ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଷଷ୍ଠ ଛାନ୍ଦ, ରାଗ ଚାଟୁବୋଲି। ହେତୁ ଅନନ୍ତରେ ଶୁଣ ସୁଜନେ, ମଙ୍ଗଳା ମାତାଙ୍କ କଥା ଯତନେ। ଧନେଶ୍ୱର ଥାଇ ଆପଣା ପୁର, ଖୁଲଣା ସଙ୍ଗରେ କରେ ବିହାର। ଏକ ଦିନେ ରାଜା ପ୍ରଭାତୁ ଉଠି, ହାଡ଼ି ଉପରେ ତା ପଡ଼ିଲା ଦୃଷ୍ଟି। ବୋଇଲା ଆଜ ଅଛି କେଉଁ ଦୁଃଖ, ପ୍ରଭାତୁ ଦେଖିଲି ହାଡ଼ିର ମୁଖ। ତାହା ଶୁଣି ହାଡ଼ି ହେଲା ପ୍ରକୋପ, ତୋତେ ଦେଖିଲାକୁ ଲାଗିଲା ପାପ। ତୁମ୍ଭେ ବଡ଼ ଲୋକ ହେଲେ କି ହେବ, ଆଜି ତ ମୋତେ ଅନ୍ନ ନ ମିଳିବ। ତୁ ଯେ ଅପୁତ୍ରିକ ଅଟୁ ଜଗତେ, ତିନି ଲୋକେ ପାପ ଲାଗିଲା ମୋତେ। ମୁଁ ଯେବେ ବଡ଼ ଲୋକ ହୋଇଥାନ୍ତି, ଶତ ଗୋଟି ଧେନୁ ଦାନ ଦିଅନ୍ତି। ତେବେ ଯେ ଛାଡ଼ିବ ହୃଦର ପାପ। ଏହା ଶୁଣି ରାଜା ମନେ ସନ୍ତାପ। ବିଚାରିଲେ ଏକଥା ସତ ବୋଲି, ଧନବନ୍ତ ପଣେ ତାକୁ ବୋଇଲି। ମୁହିଁ ତ ଆସୀନ ହୋଇଲି ବୁଢ଼ା, ତେବେ ନ ଗଲା ଜନ୍ମ ଆଣ୍ଠୁ କୁଡ଼ା। ଅଦୋଷରେ ତାକୁ ଦେଲି ମୁଁ ଦୋଷ, ପୋଡ଼ିଯାଉ ମୋର ହେବା ନରେଶ। ହାଡ଼ି ଗୋଟା ଯେବେ ଏହା କହିଲା, ଏଠାରେ କେଉଁ ପ୍ରୟୋଜନ ଭଲା। ଆଜି ତ ମୁହିଁ ଯିବି ଦେଶାନ୍ତର, କହିଲା ଯାଇ ଖୁଲଣା ଆଗର। ବୋଇଲା ଏକାନ୍ତେ ଥାଅ ଗୋ ତୁହି, ଦେଶାନ୍ତର ନିଶ୍ଚେ ଯିବହିଁ ମୁହିଁ। ଶୁଣି ଖୁଲଣାର ଉଡ଼େ ସାହସ, କାହିଁ ପାଇଁ ମନେ ଏଡ଼ିକି ରୋଷ। କେଉଁ କଥା ଊଣା ହେଲା ତୁମ୍ଭକୁ, କାହିଁକି ତୁମ୍ଭେ ଯିବ ପ୍ରବାସକୁ? ଧନେଶ୍ୱର ବୋଲେ ଶୁଣରେ ସହି, ଆଜ ପ୍ରଭାତରୁ ଉଠିଲି ମୁହିଁ। ସିଂହଦ୍ୱାରେ ଦେଖିଣ ହାଡ଼ି ମୁଖ, ମୁଁ ବୋଇଲି ଆଜି ପଡ଼ିବ ଦୁଃଖ। ସେ ବୋଇଲା ମୁଁ କି କରମ କଲି, ପ୍ରଭାତୁ ଅପୁତ୍ରୀ ମୁଖ ଚାହିଁଲି। ଧେନୁ ଶତ ଗୋଟା ଯେବେ ହୁଅନ୍ତା, ବିପ୍ରଙ୍କୁ ଦେଲେ ପାପ କ୍ଷୟ ଯାନ୍ତା। ତାହା ଶୁଣି ପ୍ରାଣ ରଖିବା ଧିକ, ମଲେ ଭଲ ଜୀଇଥିଲେ କଳଙ୍କ। ଏହା ଶୁଣି ବୋଲେ ଖୁଲଣା ନାରୀ, ମୋ ସ୍ୱାମୀ ଗର୍ଭ ହୋଇଛି ମୋହରି। କିଛି ଚିନ୍ତା ତୁମ୍ଭେ ନ କର ମନେ, ପୁତ୍ର ଜାତ ହେବ ଅଳପ ଦିନେ। ନୃପତି ବୋଇଲା ହେଲୁ କି ବାଇ, ଆଉ ଏ ରାଜ୍ୟେ ମୁଁ ରହିବି ନାହିଁ। ଯାଉଛି ଆନ ଗ୍ରାମରେ ରହିବି, ପୁତ୍ର ଜାତ ହେଲେ ଏଥେ ଆସିବି। ଖୁଲଣା ବୋଲେ ଶୁଣ ପ୍ରାଣନାଥ, ତୁମ୍ଭେ ଗଲେ ମୁହିଁ ରହିବି ଏଥ। କାହା ଘେନି ମୁଁ ଯେ ବଞ୍ଚିବି ଦିନ, କରିବେ ମୋତେ ନାନା ହୀନିମାନ। କେମନ୍ତେ ସହିବି ତାହାଙ୍କ ଭାଷା, ଭୋ ନାଥ ବୁଡ଼ାଇଲ ମୋର ଆଶା। ଧନେଶ୍ୱର ବୋଲେ ଶୁଣରେ ସହି, ମୋ ସଙ୍ଗେ ଯିବା ଉଚିତ ନୁହଁ। ଜଗତେ ଶୁଣି କି ବୋଲି କହିବେ, ପରଜାମାନେ ପଛେ ଗାଳି ଦେବେ। ବୋଲିବେ ସତ ରାଣୀ ଛାଡ଼ି କରି, ଘେନିଗଲେ ଯେ ଖୁଲଣା ସୁନ୍ଦରୀ। ତୋର ଅପବାଦ ହେବ ବହୁତ, ଏଥକୁ ବିଚାର ନ କରୁ ଚିତ୍ତ। ମଙ୍ଗଳା ପାଦେ ଚିତ୍ତେ ଧ୍ୟାନ କରି, ଗୃହେ ରୁହଲୋ ଖୁଲଣା ସୁନ୍ଦରୀ। ମନ୍ଦିରେ ସୁଖେ ଥାଲୋ ସୁନ୍ଦରୀ, ଧ୍ୟାନ ଲଗାଅ ନିତ୍ୟ ହର ନାରୀ। ମୁହିଁ କେବେ ହେଁ ନ ରହିବି ଏଥେ, ଏମନ୍ତ କହି ଖୁଲଣା ଅଗ୍ରତେ। ପୁଣି ବୋଇଲା ଶୁଣ ପ୍ରାଣ ସଇ, ଆହୁରି କଥା ଏ କହିବି ମୁହିଁ। ଯେବେ ତୋର ପୁତ୍ର ହେବ ଜନମ, ଶ୍ରୀଧର ବୋଲି ଦେବୁ ତା ନାମ। ନୋହିଲେ ଜନ୍ମିବ ଯେବେ ଦୁହିତି, ବିହିବୁ ନାମ ତାର ଚନ୍ଦ୍ରକାନ୍ତି। ଆହୁରି କଥା ଏ ଶୁଣ ବାନ୍ଧବୀ, ପୁତ୍ର ଜନ୍ମ ହେଲେ ପୁଣି ଆସିବି।
ଦୁହିତା ଜନମ ଶୁଣିବି ଯେବେ, ପ୍ରବାସରେ ଥାଇ ମରିବି ତେବେ। ଲକ୍ଷେ ଦୁହିତାରେ ନହେଲେ ଶେଷ, ଗୋଟିଏ ସୁତରେ କୋଟିଏ ଯଶ। ଏହା ବାନ୍ଧବୀ ତୁ ଘେନି ସୁଚିତେ। ରାଜା କହିଲା ଖୁଲଣା ଅଗ୍ରତେ। ନୟନା ସୁନ୍ଦରୀ ପାଶକୁ ଯାଇ, ସମର୍ପେ ଖୁଲଣା ହସ୍ତକୁ ନେଇ। ଏବେ ଖୁଲଣା ଲାଗିଲା ତୋତେ, ଯେମନ୍ତେ ଦୟା ରଖିଥାଉ ମୋତେ, ସେପରି ଏବେ ଦୟା ରଖ ତାରେ। ଏମନ୍ତେ କହିଣ ରାଣୀ ଆଗରେ, ମନେ ହରି ବୋଲି ଏକ ବୋଇତ ତକ୍ଷଣେ ସଜ କଲା ନରନାଥ। ଅନେକ ଦ୍ରବ୍ୟ ତା ଭିତରେ ଭରି, ଶୁଣ୍ଠି ପିପଳି ଯେ ପାନ ମହୁରି, ଗଙ୍ଗାର କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ ଜିରା ଟାଙ୍ଗଣା, ହେଙ୍ଗୁ ସଉପ ଲବଙ୍ଗ ଚୁଆଣି, ଗୁଜୁରାତି ଅଳାଇଚକୁ ଘେନି, ନୀଳ ବଢ଼ି ହରିତାଳ ହିଙ୍ଗୁଳ, ମୁଦାର ଶଙ୍ଖ ପୁଣି ମନଶୀଳ, ମେଥି ରସୁଣ ଯେ ଜିରା ମରିଚ, କଳା ଲୁଣ ଲୋଧୁ ଭାଲିଆ ବଚ, ଖଇର ଆପୁ ମେଣ୍ଢା ସିଂହ ପାରା, ନାଗେଶ୍ୱର ତେଜ ପତ୍ର ମହୁରା, ଅଷ୍ଟରତ୍ନ ଆଦି ଯେତେକ ଦ୍ରବ୍ୟ, ବୋଇତ ଭିତରେ ରଖିଲା ସର୍ବ। ଶୁଭ ଅନୁକୂଳ ମନେ ବିଚାରି, ସମସ୍ତଙ୍କୁ ପୁଣି କହେ ତିଆରି। ସର୍ବମନ୍ଦିରୁ ଯେ ବାହାର ହେଲା, ଜଗନ୍ନାଥଙ୍କୁ ସୁମରଣା କଲା। 8-10 ଜଣ ସଙ୍ଗରେ ନେଇ, ବୋଇତ ଉପରେ ବସିଲା ଯାଇ। ବୋଇଲା ଆହେ ଜଗନ୍ନାଥ ରଖ, ପଥରେ ପଡ଼ିବଟି ଯେତେ ଦୁଃଖ। ଏମନ୍ତ ପ୍ରକାରେ କହନ୍ତେ ସେହି, ମଙ୍ଗଳା ଡାକିଲେ ଶୂନ୍ୟରେ ଥାଇ। କିରେ ଧନେଶ୍ୱର ବାତୁଳ ହେଲୁ, ମୋତେ ଛାଡ଼ି ତୁ ଅନ୍ୟକୁ ଡାକିଲୁ। ସେ କାଳିଆ ବଡ଼ ଦେଉଳେ ବସି, ଭୋଗ ଖାଉଥାଏ ହୋଇଣ ଖୁସି। କରଚରଣ ଯେ ନାହିଁ ତାହାର, ସେ କିପରି ଦୁଃଖ ଫେଡ଼ିବ ତୋର। କେତେ କେତେ ଲୋକ ତା ନାମ ଗାଇ, ମାଟି ଭିତରେ ନ ପଶିଲେ ଯାଇ। ସେମାନଙ୍କୁ ସେ ଯେ ରଖି ନ ପାରିଲା, ଦେଉଳେ ଭଉଣୀ ସଙ୍ଗେ ରହିଲା। ଅତି କଷ୍ଟରେ ଯେ ଦିଅଇ ବର, ତୁ ତାକୁ କିମ୍ପା ଡାକୁ ଧନେଶ୍ୱର।